ମୋହନଙ୍କ ପଛରେ ନବୀନଙ୍କ ଆଖି। ଗେମ୍ ଚେଞ୍ଜର ନୁହେଁ, ନେମ୍ ଚେଞ୍ଜର ବଜେଟ୍ କହିଲେ ନବୀନ। ମୋହନଙ୍କ ଲୋକପ୍ରିୟତା ଦେଖି ଅସହିଷ୍ଣୁ ହୋଇପଡ଼ିଛନ୍ତି ନବୀନ। ଜୁମଲାରେ ସରକାର ଚଳାଉଥିଲା ବିଜେଡି। ମୋହନ ନେମ୍ ଚେଞ୍ଜର ଆଉ ଗେମ୍ ଚେଞ୍ଜର ବି କହିଲେ ଟଙ୍କଧର। ମୋହନଙ୍କ ବିପି ବଢ଼ାଇ ଦେଲେଣି ନବୀନ। ଗେମ୍ ଚେଞ୍ଜର ନୁହଁ, ନେମ୍ ଚେଞ୍ଜର ବଜେଟ୍ କହି କଟାକ୍ଷ କଲେ ନବୀନ। ହାରିବା ପରେ ନବୀନ ଅସହିଷ୍ଣୁ ହୋଇଛନ୍ତି ବୋଲି କହି ଟାର୍ଗେଟ କଲେ ଟଙ୍କଧର। ମୋହନଙ୍କୁ ସହିପାରୁନାହାନ୍ତି କି ନବୀନ? ମୋହନ ସରକାର ପ୍ରଥମ ବଜେଟ୍ ଉପସ୍ଥାପନ ପରେ ଆରମ୍ଭ ହୋଇଛି ବିଜେଡି ନେତାଙ୍କ ଆକ୍ରମଣ। ବିରୋଧୀ ଦଳ ନେତା ଭାବେ ଘାଇଲା କରୁଛନ୍ତି ନବୀନ। ପୁରୁଣା ସରକାରଙ୍କ ଯୋଜନା ମୋହନ ବଜେଟ୍ରେ କପି ପେଷ୍ଟ କରିଛନ୍ତି ବୋଲି ନବୀନ ଅଭିଯୋଗ କରିଛନ୍ତି। 80% ଯୋଜନା କପି ପେଷ୍ଟ ହୋଇଥିବା ସେ କହିଛନ୍ତି। ବଜେଟ୍ରେ ନୂଆ କିଛି ନାହିଁ, କିଛି ନୂଆ କରିନାହାନ୍ତି ବିଜେପି ସରକାର ବୋଲି କହିଛନ୍ତି। ଏହା ମୋହନ ସରକାରଙ୍କ ନାମ ପରିବର୍ତ୍ତନ ବଜେଟ୍ ବୋଲି କହିଛନ୍ତି ନବୀନ। ବଜେଟ୍ରେ ମହିଳାଙ୍କ ପାଇଁ କିଛି ନାହିଁ, ରାଜ୍ୟର ଆଦିବାସୀ ଗରିବ ଖଟିଖିଆଙ୍କ ପାଇଁ କିଛି ନୂଆ ନାହିଁ ବୋଲି ଅଭିଯୋଗ କରିଛନ୍ତି ନବୀନ। ସାଧାରଣ ବର୍ଗ ଗରିବଙ୍କ ପାଇଁ ବି ଯୋଜନା ନାହିଁ। ଦାଦନ ମହିଳା ଓ ନିଯୁକ୍ତି ନେଇ ବି ବଜେଟ୍ରେ କିଛି ନଥିବା ବିରୋଧୀ ଅଭିଯୋଗ କରିଛି। କେନ୍ଦ୍ର ପରି ରାଜ୍ୟ ବଜେଟ୍ ବି ନିରାଶ କରୁଥିବା ଅଭିଯୋଗ କରିଛନ୍ତି ନବୀନ। ଡବଲ ଇଞ୍ଜିନ୍ ସରକାର ଡବଲ ନିରାଶ କରିଛି ବୋଲି କହିଛନ୍ତି ନବୀନ। ଅନ୍ୟପଟେ ନବୀନଙ୍କୁ ମୁହଁତୋଡ଼ ଜବାବ ଦେଇଛନ୍ତି ବିଧାୟକ ଟଙ୍କଧର ତ୍ରିପାଠୀ। ବିରୋଧୀ ଦଳରେ ବସିବାର ଅଭ୍ୟାସ ନାହିଁ, ତେଣୁ ସେ ଅସହିଷ୍ଣୁ ହୋଇପଡ଼ିଛନ୍ତି। ତେଣୁ ଲୋକଙ୍କ ଦ୍ୱାରା ଲୋକଙ୍କ ସରକାର ଆସିବା ପରେ ସାଧାରଣ ଆଦିବାସୀ ପରିବାରର ଯୁବକ ମୁଖ୍ୟମନ୍ତ୍ରୀ ହେବା ଦେଖି ନବୀନ ଅସହିଷ୍ଣୁ ହୋଇପଡ଼ିଛନ୍ତି ବୋଲି ଟଙ୍କଧର କାଉଣ୍ଟର କରି କହିଛନ୍ତି। ନବୀନ ଶୁଣିବାର କ୍ଷମତା ରଖନ୍ତୁ ବୋଲି ମଧ୍ୟ କହିଛନ୍ତି ଟଙ୍କଧର। ଆମ ସରକାର କେବଳ ନେମ୍ ଚେଞ୍ଜର ନୁହେଁ, ଗେମ୍ ଚେଞ୍ଜର ମଧ୍ୟ। ଆମେ କଥା ଦେଇଥିଲୁ ଧାନ ଏମ୍ଏସ୍ପି 3100 କରିଛୁ। ଭାରତୀୟ ଜନତା ପାର୍ଟି ପାଇଁ ବିଜୁ ବାବୁ ଯେତିକି, ହରେକୃଷ୍ଣ ମହତାବ ମଧ୍ୟ ସେତିକି। ବିଜେଡି ଜୁମଲା ସରକାର ଥିଲା ବୋଲି କହିଛନ୍ତି ଟଙ୍କଧର।
ଦେଖନ୍ତୁ, ବିରୋଧୀ ଦଳରେ ବସିବାର ଅଭ୍ୟାସ ନାହିଁ, ବିରୋଧୀ ଦଳରେ ରହିବାର ଅଭ୍ୟାସ ନାହିଁ, ଏବଂ ଯେତେବେଳେ ଲୋକଙ୍କ ଦ୍ୱାରା ଲୋକଙ୍କ ସରକାର ଆସିଛି ଏବଂ ଜଣେ ସାଧାରଣ ପରିବାରର ଆଦିବାସୀ ଯୁବକ ମୁଖ୍ୟମନ୍ତ୍ରୀ ହେଇଛି, ଅସହିଷ୍ଣୁ ହୋଇପଡ଼ିଛନ୍ତି ବିଜୁ ଜନତା ଦଳର ମୁଖିଆ ତଥା ବିରୋଧୀ ଦଳର ନେତା। ଏବଂ ଆଜି ସେ ଅନୁଭବ କରୁଥିବେ, ଇଏ ସରକାର କେବଳ ନେମ୍ ଚେଞ୍ଜର ନୁହେଁ, ଇଏ ନେମ୍ ଚେଞ୍ଜର ବି ଗେମ୍ ଚେଞ୍ଜର ବି। ତାଙ୍କୁ କଷ୍ଟ ହେଉଥିବ ନିଶ୍ଚିତ ଭାବରେ, କାରଣ ତାଙ୍କର ଭାବନାରେ ଗୋଟିଏ ଲୋକର ନାଁରେ ଓଡ଼ିଶାର ଇତିହାସ ସୃଷ୍ଟି ହୁଏ, ଗୋଟିଏ ଲୋକର ନାଁରେ ଶେଷ ହୋଇଯାଏ। କିନ୍ତୁ ଭାରତୀୟ ଜନତା ପାର୍ଟି ପାଇଁ, ଓଡ଼ିଶାବାସୀଙ୍କ ପାଇଁ ଆମେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକକୁ ଯେତିକି ସମ୍ମାନ ଦଉ, ଗୋପବନ୍ଧୁଙ୍କୁ ମଧ୍ୟ ସେତିକି ସମ୍ମାନ ଦଉ, ଡକ୍ଟର ହରେକୃଷ୍ଣ ମହତାବକୁ ସମ୍ମାନ ଦଉ, ରେଣ୍ଡୋ ମାଝୀଙ୍କୁ ସମ୍ମାନ ଦଉ, ଲକ୍ଷ୍ମଣ ନାୟକକୁ ସମ୍ମାନ ଦଉ, ବୀର ସୁରେନ୍ଦ୍ର ସାଏଙ୍କୁ ସମ୍ମାନ ଦେଉ, ଗଙ୍ଗାଧର ମେହେରକୁ ସମ୍ମାନ ଦଉ। ଯେତେବେଳେ ତାଙ୍କର ନେମ୍ ନାଁ ଦେଇଥିବା ନାଁ ଗୁଡ଼ାକ ଚେଞ୍ଜ ହେଇଯାଇଛି, ସେ ଭାବୁଛନ୍ତି ନେମ୍ ଚେଞ୍ଜର। କିନ୍ତୁ ମୁଁ କହିଦେବା ପାଇଁ ଚାହେଁ, ଭାରତୀୟ ଜନତା ପାର୍ଟିର ସରକାର ନେମ୍ ଚେଞ୍ଜର ବି ଗେମ୍ ଚେଞ୍ଜର ବି।
ତେବେ ଦର୍ଶକ ବନ୍ଧୁ, ପ୍ରକୃତରେ କିଏ ଲୋକଙ୍କ ସରକାର ଆପଣ ବିଚାର କରନ୍ତୁ ଆଉ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,